ଦର୍ଶକ ବନ୍ଧୁ, ଏହାର ଭିତରେ କୋର୍ଟରେ ହାଜର ହୋଇଛନ୍ତି ଜଗବନ୍ଧୁ ଚାନ୍ଦ ଏବଂ ଆଜି ସକାଳୁ ପୋଲିସ ତାଙ୍କୁ ଗିରଫ କରିଥିଲା। ଏହାର ଭିତରେ ତାଙ୍କୁ କୋର୍ଟରେ ହାଜର କରାଯାଉଛି, ସେ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଏବଂ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି। ଗଣମାଧ୍ୟମ ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏହାର ଭିତରେ କିଛି ସମୟ ପୂର୍ବରୁ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା ଏବଂ ଯେଉଁ ଦଫା ମଧ୍ୟ ସଙ୍ଗୀନ ଦଫା ଲାଗିଥିଲା ଏବଂ ଅର୍ଚ୍ଚନା ନାଗ ମାମଲାରେ କାହିଁକି ପୋଲିସ ତାଙ୍କୁ ବିଳମ୍ବରେ ଗିରଫ କଲା, ଏହାର ଭିତରେ ସିଧାସଳଖ ଦେଖୁଛନ୍ତି। ପୋଲିସ ମଧ୍ୟ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ନେଉଛନ୍ତି ଏବଂ କିଛି ପ୍ରତିକ୍ରିୟା ରଖିପାରନ୍ତି। ଦର୍ଶକ ବନ୍ଧୁ, ସେ ତା ଉପରେ ଚିତ୍ର ଉପରେ ଟିକେ ନଜର ପକାଇବା। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। 2 ସପ୍ତାହ ପୂର୍ବରୁ ଅର୍ଚ୍ଚନା ନାଗକୁ ପୋଲିସ ଗିରଫ କରିଥିଲା ଏବଂ ଗିରଫ କରିବାର ଠିକ୍ 2 ସପ୍ତାହ ପରେ ଜଗବନ୍ଧୁ ଚାନ୍ଦ, ଯିଏ ଅର୍ଚ୍ଚନାଙ୍କ ସ୍ୱାମୀ, ଯିଏ କଳା ସାମ୍ରାଜ୍ୟରେ ଗୋଟିଏ ବଡ଼ ଭୂମିକା ଥିଲା, ତାଙ୍କୁ ପୋଲିସ ଆଜି ସକାଳୁ ଗିରଫ କରିଛି ଏବଂ ଅନେକ ଦଫା ମଧ୍ୟ ଲାଗିଛି, ପୋଲିସ ଲଗେଇଛି। ଏସବୁ ଭିତରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ଆପଣ ସିଧାସଳଖ ଭାବେ ଦେଖୁଛନ୍ତି, ଗୋଟିଏ ପଟେ
ଏତେ ଟଙ୍କା, କୋଟି କୋଟି ଟଙ୍କା କୋଉଠୁ ଆସିଲା ଟିକେ କୁହନ୍ତୁ।
ଆପଣ ଏଇଭଳି ଭାବରେ ପାୱାର କରିଡରକୁ ବ୍ଲାକମେଲିଂ କରୁଥିଲେ କି?
କୁହାଯାଉଛି ଜଗବନ୍ଧୁ ହନି ଟ୍ରାପ ବ୍ଲାକମେଲିଂ ଅଭିଯୋଗ ତମ ବିରୁଦ୍ଧରେ ରଖିଛି, କଣ କହିବ? ଏ ଅଭିଯୋଗ ସତ ନା ମିଛ ନା କଣ?
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ସାମିଲ ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେ 2 ସପ୍ତାହ ପରେ ଗିରଫ ଆଉ ତାପରେ କୋର୍ଟ ଚାଲାଣ କରାଯାଉଛି ଏବଂ ଅନେକ ପ୍ରଶ୍ନ ପଚରା ଯାଉଛନ୍ତି ଗଣମାଧ୍ୟମ ପ୍ରତିନିଧି ପକ୍ଷରୁ, କିନ୍ତୁ ତାହାର କୌଣସି ଜବାବ ରଖୁନାହାନ୍ତି ଜଗବନ୍ଧୁ ଚାନ୍ଦ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଜଗବନ୍ଧୁକୁ କୋର୍ଟ ଚାଲାଣ କରାଯାଇଛି ଏବଂ କୋର୍ଟରେ ବର୍ତ୍ତମାନ ସୁଦ୍ଧା ସେ ନିଜ ପାଇଁ କି ମଧ୍ୟ ଯେଉଁ ଜାମିନ ପାଇଁ କି ଆବେଦନ କରିଥିଲେ, ତା ଉପରେ ବର୍ତ୍ତମାନ ସୁଦ୍ଧା ଶୁଣାଣି କରାଯିବ। ବଡ଼ କଥା ହେଉଛି, ଯେତେବେଳେ ପୂର୍ବରୁ ଅର୍ଚ୍ଚନା ନାଗକୁ ବର୍ତ୍ତମାନ ସୁଦ୍ଧା ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ସେ ଝାରପଡ଼ା ଜେଲରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଦଫା ଲାଗିଛି, 370 ମାନବ ଚାଲାଣ କଥା କୁହନ୍ତୁ, 328 ନିଶା ଦେଇକି ଭିଡ଼ିଓଗ୍ରାଫି କଥା କୁହନ୍ତୁ, ଭିଡ଼ିଓକୁ ଭାଇରାଲ କରିବା କଥା କୁହନ୍ତୁ ବା ଏକ୍ସଟୋର୍ସନ କଥା କୁହନ୍ତୁ, 120 ବି କ୍ରିମିନାଲ କନ୍ସପିରେସି କଥା କୁହନ୍ତୁ, ଏଭଳି ପାଖାପାଖି 16ଟି ଦଫା ତାଙ୍କ ନାଁରେ ଲାଗିଥିଲା। ସେଇଭଳି ଭାବରେ ଜଗବନ୍ଧୁ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଗିରଫ ହୋଇସାରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଖଗେଶ୍ୱର ଖସିଗଲେ କି, ୟାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠୁଛି। ତେବେ ଯେହେତୁ ଜଗବନ୍ଧୁଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ପୋଲିସ ବର୍ତ୍ତମାନ ସୁଦ୍ଧା ତାର ସିଜର ଲିଷ୍ଟ ଦେଇନାହିଁ ଯେ ସେଥିରେ କ'ଣ କ'ଣ ତାଙ୍କଠାରୁ ସିଜର କରାଗଲା। ବଡ଼ କଥା ହେଉଛି, ଅନେକ ଜିନିଷ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠୁଛି ଏବଂ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ମୁଣ୍ଡ ଟେକୁଛି, ଯାହାକି ଆଇନଜୀବୀ ଏବଂ ପୂର୍ବତନ ପୋଲିସ ଡିଜିଙ୍କ କହିବା କଥା ହେଉଛି, ଯେହେତୁ ବହୁତ ବଡ଼ ଦିନର ଗ୍ୟାପ୍ ଦିଆଗଲା, ପାଖାପାଖି 16ରୁ 17 ଦିନ ପରେ ଯେହେତୁ ଜଗବନ୍ଧୁ ଗିରଫ କରାଯାଇଛି, ତାଙ୍କଠାରୁ କିଛି ତଥ୍ୟ ଏବଂ କିଛି ତଥ୍ୟ ଭିତ୍ତିକ ପ୍ରମାଣ ମିଳିପାରିବ କି? କାହିଁକିନା ଯେତେବେଳେ ତାଙ୍କୁ ପ୍ରାଥମିକ ଅନୁସନ୍ଧାନ କରାଗଲା, ତାଙ୍କୁ ଡାକି ପଚରା ଉଚରା କରାଗଲା, ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ଅର୍ଡର ଟେକି ଲେଖି ଛଡ଼ାଯାଇଥିଲା, କିନ୍ତୁ ତାଙ୍କ ପାଖରୁ ମୋବାଇଲକୁ ସିଜ୍ କରାଯାଇନଥିଲା। ତେବେ ଏତେ ଯେଉଁ ସମୟ ମିଳିଲା, ପାଖାପାଖି 16 ଦିନର ସମୟ ମିଳିଲା, ସେଥିରେ ତାଙ୍କର ଏଭିଡେନ୍ସ ଟ୍ୟାମ୍ପରିଂ କରିଛନ୍ତି କି ବା ପ୍ରମାଣ ନଷ୍ଟ କରିଛନ୍ତି କି, ତାଙ୍କ ପାଖରେ ଥିବା ସମସ୍ତ ବ୍ୟାଙ୍କ ଡକୁମେଣ୍ଟର କାଗଜପତ୍ରକୁ ସେ ହଜେଇ ଦେଇଛନ୍ତି କି ବା କୌଣସି ଜାଗାରେ ଲୁଚେଇ ଦେଇଛନ୍ତି କି, ତାଙ୍କର ଯେଉଁ କୁହାଯାଉଥିଲା ବିଳାସମୟ ଜୀବନଯାପନ କରୁଥିଲେ, ଗାଡ଼ିର କଥା କୁହନ୍ତୁ, ଘୋଡ଼ାର କଥା କୁହନ୍ତୁ, ଘରର କଥା କୁହନ୍ତୁ ବା ତାଙ୍କ ଜମି ଜମାର କଥା କୁହନ୍ତୁ, ଏସବୁ ଗୁଡ଼ିକ ଅନ୍ୟ କେଉଁ ଜାଗାରେ ସୁରକ୍ଷିତ ଜାଗାକୁ ସେ ପଠାଇଦେଲେ କି? ଅନ୍ୟପଟେ ଗୋଟେ କଥା ହେଉଛି, ଯେହେତୁ ଅର୍ଚ୍ଚନାର ବିଳାସମୟ ଘର ଥିଲା, ତା ପାଖରେ ଖଗେଶ୍ୱରର ଘର ରହିଥିଲା, ତ ସେ ବିଶେଷ କରିକି ଖଗେଶ୍ୱର ପାଖରେ କିଛି ଟଙ୍କା ଲାଗିଥିବା କଥା ମଧ୍ୟ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଗଣମାଧ୍ୟମ ଆଗକୁ ଖଗେଶ୍ୱର ଆସିନାହାନ୍ତି ଏବଂ ଖଗେଶ୍ୱରକୁ ପ୍ରାଥମିକ ଅନୁସନ୍ଧାନ ପରେ ଛାଡ଼ି ଦିଆଯାଇଥିଲା, ଖଗେଶ୍ୱରଙ୍କୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ପଚରାଉଚରା କରିପାରେ ପୋଲିସ। ଯେହେତୁ ଜଗବନ୍ଧୁଙ୍କ ପାଳି ବର୍ତ୍ତମାନ ସୁଦ୍ଧା ପଡ଼ି ଜଗବନ୍ଧୁ ଗିରଫ କରାଯାଇଛି, ଜଗବନ୍ଧୁଙ୍କୁ ବି ରିମାଣ୍ଡରେ ଆଣି ପଚରାଉଚରା କରିବାର ଆବଶ୍ୟକତା ରହିଛି। ତେବେ ଯେହେତୁ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଜେଲରେ ରହିବେ ବୋଲି କୁହାଯାଉଛି, ଉଭୟଙ୍କୁ ମଧ୍ୟ ସାମ୍ନାସାମ୍ନି ଜେରା କରିବାର ଆବଶ୍ୟକତା ରହିଛି। ୟାରି ଭିତରେ ଜଗବନ୍ଧୁକୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଇଛି ଏବଂ ସେଥିରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପ୍ରଶ୍ନ ପଚାରିଛନ୍ତି, ସେ ନେଇକି ମଧ୍ୟ କୌଣସି ଉତ୍ତର ରଖିନାହାନ୍ତି ଜଗବନ୍ଧୁ। ତେବେ ଜଗବନ୍ଧୁଙ୍କ ପାଖରୁ କ'ଣ ସବୁ ତଥ୍ୟ ହାସଲ କରାଗଲା ଏବଂ କେଉଁ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିଲାନି ଜଗବନ୍ଧୁ, ଯେଉଁଥିପାଇଁ ଜଗବନ୍ଧୁଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଇଛି? ବଡ଼ କଥା ହେଉଛି, ଜଗବନ୍ଧୁ ପାଖରୁ ସେଭଳି କିଛି ତଥ୍ୟ ମିଳିଛି କି? ଯଦି ମିଳିଛି, ସେଥିରେ କ'ଣ ଥିଲା? ଯେଉଁ କୁହାଯାଉଛି ଯେ ପ୍ରଥମେ ଜଣେ ବ୍ୟକ୍ତି ଯାଇକି ଯେତେବେଳେ କି ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ, ଯେତେବେଳେ ଥାନାର ଦ୍ୱାରସ୍ଥ ହେଲେ ଏବଂ ସ୍ପଷ୍ଟ ଭାବରେ କହିଲେ ଯେ ତାଙ୍କ ସହିତ କିଭଳି ଭାବରେ 3 କୋଟି ଟଙ୍କା ମଗାଯାଉଛି। ୟାରି ଭିତରେ ଗୋଟେ ବଡ଼ କଥା ହେଉଛି ଯେ ଯୁବକ ଜଣକ ଯେତେବେଳେ ଯାଇ କହିଲେ ଯେ ଯୁବକ ଜଣଙ୍କ କହିବାର ଅନୁସାରେ ଯେ ସେଠାରେ ତାଙ୍କ ସହିତ କିଭଳି ମାନବ ଚାଲାଣ ହେଉଥିଲା, ଏକାଧିକ ଯୁବତୀଙ୍କ ସହିତ କିଭଳି ଭାବରେ ତାଙ୍କୁ ନେଇକି ହନି ଟ୍ରାପ୍ କରାଯାଉଥିଲା ଏବଂ ତାକୁ ବାଦ ଦେଲା ପରେ ଯେ କିଭଳି ଭାବରେ ଲୋକଙ୍କଠାରୁ ଟଙ୍କା ସେମାନେ ହଡ଼ପ କରୁଥିଲେ ଏବଂ ନୟାଗଡ଼ର ବ୍ୟବସାୟୀଙ୍କ କଥା କୁହନ୍ତୁ, ଏକାଧିକ ବ୍ୟକ୍ତିଙ୍କ କଥା କୁହନ୍ତୁ, ସେମାନେ ସବୁ କିଏ କାହା ତାଲିକା ସେମାନେ ପ୍ରସ୍ତୁତ କରିଥିଲେ। ତ ଜଗବନ୍ଧୁଙ୍କୁ ପଚରା ଉଚରା ପରେ ବି ବହୁତ ତଥ୍ୟ ପଦାକୁ ଆସିପାରେ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଏହାର ଭିତରେ କୋର୍ଟ ଚାଲାଣ ହେଉଛନ୍ତି, ଅନ୍ୟପଟେ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ମଧ୍ୟ ଦେଉନାହାନ୍ତି ଏବଂ ଗୋଟିଏ ପଟେ ଯେ ପ୍ରମାଣ ନଷ୍ଟ କରିଛନ୍ତି କି ଜଗବନ୍ଧୁ, କାହିଁକି ପୋଲିସ ବିଳମ୍ବରେ ଜଗବନ୍ଧୁକୁ ଗିରଫ କଲା, ଇଏ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।